ଛାଡ଼। ତେଣୁ ନିହାତି ପକ୍ଷେ ଆଜି ଏ ସରପଞ୍ଚ ନୋମିନି।
ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସେ ତାଙ୍କ ଜୀବ ଦଶାରେ ଯେଉଁ ସ୍ୱପ୍ନ ସବୁ ଦେଖିଥିଲେ ପିପିଲି ମାଟିର ବିକାଶର ପର୍ବକୁ ଆଗକୁ ନେବା ପାଇଁ, ତାଙ୍କର ସୁପୁତ୍ର ପିପିଲିର ମାନ୍ୟବର ବିଧାୟକ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ପ୍ରଦୀପ ମହାରଥୀଙ୍କର ସ୍ୱପ୍ନକୁ ଆମେ ହାସଲ କରିବୁ ଏବଂ ସେୟା ହିଁ ହେବ ଆଜି ଦିନରେ ସ୍ୱର୍ଗତ ମହାରଥୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜି ତ ବହୁତ ପବିତ୍ର ଦିନ, ଶ୍ରୀଯୁକ୍ତ ମହାରଥୀଙ୍କର ଆଜି ପବିତ୍ର ଜନ୍ମ ଦିବସ। ଏହି ଅବସରରେ ଆମର ସୁପୁତ୍ର ପିପିଲି ଡେଲାଙ୍ଗର ବିଧାୟକ ରୁଦ୍ର ମହାରଥୀର ତତ୍ତ୍ୱାବଧାନରେ ଏତେ ସୁନ୍ଦର ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରକ୍ତଦାନ ପୁଣ୍ୟଦାନ, ମହତ ଦାନ, ତେଣୁ ଜୀବନ ଦାନ। ଆଉ ମହାରଥୀ ଜୀବନଟା ସାରା ଅନ୍ୟର ସେବାରେ, ମାତୃଭୂମିର ସେବାରେ, ଦୀନ ଦୁଃଖୀଙ୍କର ସେବାରେ, ଚଷା ପୁଅ ଚାଷୀମାନଙ୍କର ସେବାରେ ଜୀବନ କାଟି ଦେଇଛନ୍ତି।
ଆଜି ମୋ ବାପା ସ୍ବର୍ଗତ ପ୍ରଦୀପ ମହାରଥୀଙ୍କର 67 ଜନ୍ମ ଜୟନ୍ତୀ, ତାଙ୍କର ଜନ୍ମଦିନ ଆଜି ଏବଂ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାରର ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, ମୋ ବାପା ସ୍ବର୍ଗତ ପ୍ରଦୀପ ମହାରଥୀ ସବୁବେଳେ ସୋସିଆଲ ୱାର୍କ କରୁଥିଲେ, ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ବହୁତ ପେସେଣ୍ଟକୁ ସାହାଯ୍ୟ କରିଛନ୍ତି, ତାଙ୍କ ଟ୍ରିଟମେଣ୍ଟରେ ସହଯୋଗ କରିଛନ୍ତି, ତାଙ୍କୁ ମେଡ଼ିସିନ ମଧ୍ୟ ଦିଅନ୍ତି, ବହୁତ ପିଲାଙ୍କୁ ପାଠ ମଧ୍ୟ ପଢ଼େଇଛନ୍ତି ଏବଂ ତାଙ୍କଠୁ ଆମେ ପିଲାବେଳୁ ଶିଖିଛୁ। ମୋ ଜନ୍ମଦିନରେ ମଧ୍ୟ ଆପଣ ଦେଖିଥିବେ, 5 ବର୍ଷ ତଳେ ଗୋଟେ ରକ୍ତଦାନ ଶିବିର ଏଇଠି ଅନୁଷ୍ଠିତ ହୋଇଥିଲା ଏଇ ପିପିଲି ଏଇ ସ୍ଥାନରେ। ନିଶ୍ଚିତ ରୂପେ ଏବଂ ମୋ ପାଇଁ ଗୋଟେ ସୁଯୋଗ ଏଇଟା ଯେ ବାପାଙ୍କର ଜନ୍ମ ଦିବସରେ, ଜନ୍ମ ଜୟନ୍ତୀରେ ମୁଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିପାରୁଛି।